ଓମ୍ ସାଇରାମ, ଜୟ ସାଇରାମ। ଆଜିର ଏହି ସନ୍ଦେଶଟି ସନ୍ତାନ ତୁମ ପାଇଁ, ମନ ଦେଇକି ଶୁଣ। ଅନେକ ସମୟରେ ତୁମକୁ ଲାଗେ କି ମୋତେ କାହା ସହିତ କଥା ହେବାର ନାହିଁ, ମୋତେ କେବଳ ଏକୁଟିଆ ରହିବାର ଅଛି। ତେବେ ସେହି ସମୟରେ ତୁମ ଆଖପାଖରେ ରହୁଥିବା ନିଜ ଲୋକମାନେ ତୁମକୁ କୁହନ୍ତି କି କାହିଁକି ଏକା ରହୁଛୁ, କାହିଁକି ତୁମକୁ କାହା ସହିତ କଥା ହେବାର ନାହିଁ, ଏଇଭଳି ଅନେକ ପ୍ରଶ୍ନ ପଚାରନ୍ତି। କିନ୍ତୁ ମୁଁ କହୁଛି କି ବେଳେବେଳେ ଏକୁଟିଆ ରହିବା ଜରୁରୀ ଅଟେ। ସବୁବେଳେ ନୁହେଁ, କିନ୍ତୁ ବେଳେବେଳେ ଏକାକୀ ନିଜ ସହିତ ସମୟ ବିତାଅ। ଯେତେବେଳେ ତୁମର କାହା ସହିତ କଥାବାର୍ତ୍ତା କରିବାକୁ ମନ ହେଉନାହିଁ, ତେବେ ନିଜ ସହିତ ସମୟ ବିତାଅ। ନିଜେ ନିଜ ସହିତ କଥା ହୁଅ ଏବଂ ନିଜକୁ ପ୍ରଶ୍ନ କର, ତୁମେ ଜୀବନରେ କ'ଣ ଚାହୁଁଛ, କ'ଣ କରିବାକୁ ଚାହୁଁଛ, କେଉଁ କଥା ଯାହା ତୁମକୁ ଅଧିକ କଷ୍ଟ ହେଉଛି। ଏକୁଟିଆ ବସି ଯେତେବେଳେ ତୁମେ ନିଜକୁ ଏହିସବୁ ପ୍ରଶ୍ନ ପଚାରିବ ନା, ତେବେ ତୁମକୁ ନିଜ ଅନ୍ତର ମନକୁ ଯେଉଁ ଉତ୍ତର ମିଳିବ, ଜାଣି ରଖ ତାହା ମୋର ଜବାବ ଅଟେ। ସେଥିପାଇଁ ଏକାକୀ ବସିବାକୁ କେବେ ବି ଭୟ କର ନାହିଁ, କାରଣ ସେ ସମୟରେ ତୁମେ ମୋ ସହିତ ବିତେଇଥାଅ। ତୁମ ଜୀବନରେ କିଛି ଲୋକ ଅଛନ୍ତି ତୁମ ନିଜର, ଯେଉଁମାନେ ତୁମର ସମସ୍ୟା, ତୁମ ଦୁଃଖ ଦେଖନ୍ତି ନାହିଁ ନା ଅନୁଭବ ମଧ୍ୟ କରନ୍ତି ନାହିଁ। ତେଣୁ ଏହିପରି ଲୋକମାନଙ୍କ ପାଇଁ ତୁମେ ନିଜ ମନକୁ ଦୁଃଖ କର ନାହିଁ। ସେମାନେ ତୁମର ନିଜର ଅଟନ୍ତି, ସେଥିପାଇଁ ତୁମେ ସେମାନଙ୍କୁ ଛାଡ଼ିକି ଯାଇପାରୁନାହଁ, ଏହା ମୁଁ ଜାଣିଛି। କିନ୍ତୁ ଏତିକି କହିପାରିବ କି ତୁମେ ସେମାନଙ୍କଠାରୁ କୌଣସି ଆଶା ରଖିବା ନିଶ୍ଚିତ ଭାବରେ ବନ୍ଦ କରିପାରିବ। ଗୋଟିଏ କଥା ବୁଝିନିଅ ପିଲାମାନେ, ତୁମେ ତୁମ ଅନୁଯାୟୀ ଅନ୍ୟକୁ ପରିବର୍ତ୍ତନ କରିପାରିବ ନାହିଁ, କିନ୍ତୁ ନିଜକୁ ବଦଳାଇବା ନିଜ ହାତରେ ଅଛି। ସେଥିପାଇଁକି ନିଜକୁ ପରିବର୍ତ୍ତନ କର, କାହାକୁ ଅନ୍ୟକୁ ନିଜ ସହିତ ତୁଳନା କର ନାହିଁ। ତୁମକୁ ଏଥିରେ ଶାନ୍ତି ଆଉ ସୁଖ ପ୍ରାପ୍ତି ହେବ। ମୁଁ ତ ଅଛି ହିଁ ସବୁବେଳେ ତୁମ ସହିତ। ପ୍ରତ୍ୟେକ ପରିସ୍ଥିତିରେ ମୁକାବିଲା ପାଇଁ ମୁଁ ତୁମକୁ ସାହସ, ଶକ୍ତି ପ୍ରଦାନ କରିବି। ଖାଲି ତୁମ ବାବା ଉପରେ ଏତିକି ଭରସା, ବିଶ୍ୱାସ, ଶ୍ରଦ୍ଧା ରଖ। ମୁଁ ସବୁବେଳେ ତୁମ ପାଖାପାଖି ରହୁଛି, ରହିବି ମଧ୍ୟ। ଖୁସିରେ ରୁହ। ମୋର ଆଶୀର୍ବାଦ ତୁମ ସହ ସବୁବେଳେ ରହୁଛି ଆଉ ବହୁତ ସାରା ଆଶୀର୍ବାଦ କରୁଛି ମୁଁ ତୁମକୁ। ସେଥିପାଇଁ କେବେ ଭୟ କରିବ ନାହିଁ। ଓମ୍ ସାଇରାମ। ଆଜିର ସାଇ ସନ୍ଦେଶଟି ଯଦି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଓମ୍ ସାଇରାମ।